କାଶ୍ମୀର ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କ ବୟାନ ଆମେରିକାର ଅଡୁଆ ବଢ଼ାଇ ଦେଇଛି। ଏପରିକି ୱାଶିଂଟନର ଭୂମିକା ସ୍ପଷ୍ଟ କରିବାକୁ ସେଠାକାର ବରିଷ୍ଠ ଅଧିକାରୀମାନଙ୍କୁ କ୍ଷମା ମାଗିବାକୁ ପଡ଼ିଛି। କାଶ୍ମୀର ପ୍ରସଙ୍ଗରେ ଆମେରିକା ମଧ୍ୟସ୍ଥତା କରିବାକୁ ପ୍ରଧାନମନ୍ତ୍ରୀ ମୋଦି ଅନୁରୋଧ କରିଥିଲେ। ଡୋନାଲ୍ଡ ଟ୍ରମ୍ପଙ୍କ ଏଭଳି ଦାବିକୁ ନୂଆଦିଲ୍ଲୀ ଦୃଢ଼ତାର ସହ ଖଣ୍ଡନ କରିବା ପରେ ଏ ହେଉଛି ଆମେରିକା ଷ୍ଟେଟ୍ ଡିପାର୍ଟମେଣ୍ଟର ଜଣେ ବରିଷ୍ଠ ଅଧିକାରୀଙ୍କ ଟ୍ୱିଟ୍। ରାଷ୍ଟ୍ରପତି ଟ୍ରମ୍ପଙ୍କ ବୟାନକୁ ମସ୍ତବଡ଼ ଭୁଲ ଓ ଅତି ନିନ୍ଦନୀୟ ବୋଲି ଟ୍ୱିଟ୍ କରି ଲେଖିଛନ୍ତି ଆମେରିକା ସାଂସଦ ବ୍ରାଡ୍ ସେରମନ୍। ସେ ଆହୁରି ଲେଖିଛନ୍ତି ଯେ ଦକ୍ଷିଣରେ ଆମେରିକାର ବିଦେଶୀ ନୀତି ବାବଦରେ ଯେଉଁମାନେ ଜାଣନ୍ତି, ସେମାନଙ୍କୁ ଭଲ ଭାବେ ଜଣାଅଛି କାଶ୍ମୀର ପ୍ରସଙ୍ଗରେ ତୃତୀୟ ପକ୍ଷର ମଧ୍ୟସ୍ଥତାକୁ ଭାରତ ମୂଳରୁ ବିରୋଧ କରିଆସୁଛି। ପ୍ରଧାନମନ୍ତ୍ରୀ ମୋଦି ଏଭଳି କୌଣସି ପ୍ରସ୍ତାବ ଦେବେ ନାହିଁ ବୋଲି ମଧ୍ୟ ସମସ୍ତଙ୍କୁ ଜଣାଅଛି। ତେଣୁ ଟ୍ରମ୍ପଙ୍କ ବୟାନ ପିଲାଳିଆ, ଭ୍ରମାତ୍ମକ ଏବଂ ନିନ୍ଦନୀୟ। ଏପରିକି ଅନ୍ୟ ଏକ ଟ୍ୱିଟ୍ରେ ସେ ଭାରତୀୟ ରାଷ୍ଟ୍ରଦୂତ ହର୍ଷ ଶ୍ରିଙ୍ଗଲଙ୍କୁ ଏଥିପାଇଁ କ୍ଷମା ମାଗିଥିବା ମଧ୍ୟ ଲେଖିଛନ୍ତି। ଡ୍ୟାମେଜ୍ କଣ୍ଟ୍ରୋଲ ମୋଡ୍ରେ ଆମେରିକା ଭାରତର ବିରୋଧ ପରେ କଥା ବଦଳାଇଲା। ଟ୍ରମ୍ପଙ୍କ ବିବାଦୀୟ ବୟାନ ପରେ ସଫେଇ ରଖିଛି US state department. US state ଡିପାର୍ଟମେଣ୍ଟର ମୁଖପାତ୍ର କହିଛନ୍ତି, କାଶ୍ମୀର ହେଉଛି ଭାରତ ଓ ପାକିସ୍ତାନର ଦ୍ୱିପାକ୍ଷିକ ବିବାଦ। ତେବେ ୱାଶିଂଟନ ଏଥିପାଇଁ ସହାୟତା କରିବାକୁ ପ୍ରସ୍ତୁତ ଅଛି। ଅର୍ଥାତ୍ ଆମେରିକା ମଧ୍ୟସ୍ଥତା କରିବାକୁ ପ୍ରସ୍ତୁତ ବୋଲି ଟ୍ରମ୍ପ କହୁଥିବା ବେଳେ ଏବେ କଥା ବଦଳାଇ ଆମେରିକା କେବଳ କଥାବାର୍ତ୍ତାରେ ସହଯୋଗ କରିବାକୁ ପ୍ରସ୍ତୁତ ବୋଲି ପ୍ରସ୍ତାବ ରଖିଛି। ଦୁଇ ଦେଶ ବସି ଆଲୋଚନା କରନ୍ତୁ ଓ ଏଥିପାଇଁ ଆମେରିକା ସହଯୋଗ ଯୋଗାଇ ଦେବାକୁ ପ୍ରସ୍ତୁତ ବୋଲି କହିଛନ୍ତି ଆମେରିକା ଷ୍ଟେଟ୍ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀ ଆଲିସ୍ ୱେଲ୍ସ। ଆହୁରି କହିଛନ୍ତି, ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ କଥାବାର୍ତ୍ତାର ମୂଳଦୁଆ ସେତେବେଳେ ପଡ଼ିବ ଯେତେବେଳେ ପାକିସ୍ତାନ ତାର ମାଟିରେ ଆତଙ୍କବାଦ ଓ ଆତଙ୍କବାଦୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ନୂଆ ନୁହେଁ ଟ୍ରମ୍ପଙ୍କ ବେପରୁଆ ବୟାନ, ଅନ୍ୟ ବିଶ୍ୱ ନେତାଙ୍କୁ କରିଛନ୍ତି ଅପମାନିତ। ଜି-20 ଶିଖର ସମ୍ମିଳନୀ ପୂର୍ବରୁ ଟ୍ରମ୍ପ କହିଥିଲେ ଯେ ଯଦି ଜାପାନ ଉପରେ ଆକ୍ରମଣ ହୁଏ ତେବେ ଆମେ ତୃତୀୟ ବିଶ୍ୱଯୁଦ୍ଧ ଲଢ଼ିବୁ, କିନ୍ତୁ ଯଦି ଆମ ଉପରେ ଆକ୍ରମଣ ହୁଏ ତାହେଲେ ଜାପାନର ସହାୟତା ଦରକାର ପଡ଼ିବନି। ଜାପାନ କେବଳ ସୋନି ଟିଭିରେ ବସି ଏହାକୁ ଦେଖିବ। ୱାଶିଂଟନ ପୋଷ୍ଟର ସ୍ତମ୍ଭକାର ଜମାଲ ଖସୋଗିଙ୍କ ହତ୍ୟା ପାଇଁ ସାଉଦି ପ୍ରିନ୍ସ ନିର୍ଦ୍ଦେଶ ଦେଇଥିବା ଆମେରିକା ଗୁଇନ୍ଦା ସଂସ୍ଥା କହିଥିଲା। ହେଲେ ଜି-20 ଶିଖର ସମ୍ମିଳନୀ ସମୟରେ ସାଉଦି ରାଜାଙ୍କୁ କ୍ଲିନ୍ଚିଟ୍ ଦେଇଥିଲେ ଆମେରିକା ରାଷ୍ଟ୍ରପତି। 2016ରୁ ରୁଷିଆ ସହିତ ଆମେରିକାର ସମ୍ପର୍କ ତିକ୍ତ ରହିଆସିଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ରୁଷ ରାଷ୍ଟ୍ରପତି ପୁଟିନ ଅନୁଚିତ ମଧ୍ୟସ୍ଥତା କରିଥିବା ରାଷ୍ଟ୍ରପତି ଟ୍ରମ୍ପ ଅଭିଯୋଗ କରୁଛନ୍ତି। ଜି-20 ସମ୍ମିଳନୀରେ ଟ୍ରମ୍ପ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ପୁଟିନଙ୍କ ବିରୋଧରେ ସିଧାସିଧା ଏହି ଅଭିଯୋଗ ଲଗାଇଥିଲେ। Bureau report, Kanak news.